ଆରେ ପୁଅ ଗିରୀଶ ସାର୍ ଅଛନ୍ତି ଆମର ଦିଲ୍ଲୀପ ସାର୍। କେବେ ତାଙ୍କ ପଣ୍ଡାଲ ପଡ଼ିନି। ଯାହା ହଉ ଆଜି ସୌଭାଗ୍ୟର ବିଷୟ। ଆର ପଟେ ଅଛନ୍ତି ଗିରୀଶ ଭାଇ, ବଡ ଭାଇ ମୋର, ମୋ ସାନ ଭାଇ। ଆଜି ଟିକେ ବିଶ୍ୱର ନାଉରି ଭାଇ ଆମର, ବିଶ୍ୱର ନାଉରି, ମୁଁ ହେଲି ଘାଟର ନାଉରି। ଟିକେ କଳି ହବ, ଟିକେ ବଜେଇବୁ ଭଲ ବାଗେଇକି ଟିକେ ହଉ ଦେଖିବା।
Hello friends, welcome to our YouTube channel Unity for Humanity. Unity for Humanity ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ।
ଆଜି ଚାଲନ୍ତୁ ଦେଖିବା ବଡ଼ତ୍ରିବିଡ଼ା ଗ୍ରାମର ବାଦଦଣ୍ଡରେ ଛେଳିଆ ନାବିକ ଏବଂ କାକୁଡ଼ିଆ ନାବିକ ମଧ୍ୟରେ ଜୋରଦାର ବାଦ। ଆଉ ଡେରି ନକରି ଚାଲନ୍ତୁ ସିଧା ଦେଖିବା ଭିଡ଼ିଓ।
କଳା ଭୂତ କିରେ କଳା ଭୂତ ନନ୍ଦ ସୁତ ନାହିଁ ତ ମତ କିରେ କଳା ଭୂତ ନନ୍ଦ। ଏଟା କଣ କିରେ କରିଲୁ ପରେ ଗଳି ମାଇ ଖୁଡ଼ି ସଙ୍ଗେ କିଆ କେତେ କିରେ ମାଇ ଖୁଡ଼ି ସଙ୍ଗେ କିରେ ଭଉଣୀକୁ ତରଲି ୟା ଭଉଣୀ କିଏ ଦିନେ ହାତ ମାରିଦେଲା, କଣ କଲା କହିଲୁ? ୟା ଭଉଣୀ କି ଦିନେ ପରା ମାରିଛି ହାତ କିରେ କଳା ଭୂତ ନନ୍ଦ। ଭଉଣୀ ତୋହର ଥିଲା ଜାତି ମକେ ଉଠ ପିଲା, ଜାତି ମକେ ଉଠ। ଭଉଣୀ ତୋହର ଥିଲା ଜାତି ମକେ ଉଠ ପିଲା, ଜାତି ମକେ ଉଠ। କଣ କଲା କହିଲୁ? କିରେ ଭଉଣୀ ତୋହର ଥିଲା ଜାତି ମକେ ଉଠ ପିଲା, ଜାତି ମକେ ଉଠ। ଦିନେ ଭଉଣୀ ତାକୁ ନେଇ କଣ କଲା ଜାଣିଛୁ? ମାରିଲା ହାତ କିରେ କେଉଟ।
ବାବା ଜଗା ଜଗା ଓହୋ ଜଗା। ନାବିକ ନାବିକ କଳିଟା କେତେବେଳେ ମଜା ହୁଏ ଜାଣିଛୁ? କେତେବେଳେ? ଜଣଙ୍କ ସାଙ୍ଗରେ ଗୋଟେ ରାଗ ଥିବ। ହେଇଦିନ କଣ୍ଠଟା ପଡି ଯାଇଥିଲା ଯେ ହେଇଦିନ ଖାଞ୍ଚି ଦେଇଥିଲା, ମୁଁ ଆଜି ଧୋଇଦେବି। ଆଉ ଆମେ ତ ଗୋଟେ ବାପର ଯୋଡ଼େ ଛୁଆ, ବାପ ନିର୍ମଳ, ମୁଇଁ ବଡ ବଡ, ସେ ସାନ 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 ଭାଇଟା କିରା କହିବି ହେଲେ। ହଉ, ତଥାପି ଦୁଇ ଚାରି ପଦ କଥା କହୁଛି, ମନେ ରଖିବ, ରାଗରେ କହୁନି, ଖୁସିରେ। I love you.
Love you.
ଦେଖିଲୁ କହିଛି ହେଟା। ହଉ ଗଲା।
ହେଲେ କୃଷ୍ଣ ଭଗବାନ ଗୋପପୁରରେ 8 ବର୍ଷ ରହିଲେ, ସବୁ 8। ତେଣୁ 8 ବର୍ଷର ଗୋଟେ ଛୁଆଟେ ପୁରୁଷତ୍ୱ ଜାଗ୍ରତ ହେଇଥାଏ କି? 8 ବର୍ଷ ନାଇଁ ନା? ତ ସେ ମାକୁ ଭଉଣୀକି କେମିତି ନେଉଥିଲେ? ଗୀତାରେ ଦେଖିବ, ଭଗବାନ କୃଷ୍ଣଙ୍କର ଗୋଟେ ନାଁ ଅଛି, ତା ନାଁ ହଉଛି ହୃଷିକେଶ। ହୃଷିକ ବୋଲନ୍ତେ ଇନ୍ଦ୍ରିୟ, କେଶ ବୋଲନ୍ତେ ଦମନ କରିବା। ଆଜ୍ଞା, ଇନ୍ଦ୍ରିୟକୁ ଯିଏ ଦମନ କରୁଛି ତାର କାମ ଶକ୍ତି ଜାଗ୍ରତ ହେଲା କହୁଛୁ। ସେ ମା ନଉଥିଲା, ଭଉଣୀକି ନେଉଥିଲା, ଦିଦିକି ନେଉଥିଲା। ତେଣୁ ମୁଁ କୃଷ୍ଣ, ମୁଁ ଇନ୍ଦ୍ରିୟକୁ ଦମନ କରୁଛି, ମୁଁ କାହାକୁ ନିଏନି, କିନ୍ତୁ ମୁଁ ତମକୁ ନିଏ, ତମ ବଂଶକୁ ନିଏ। କେମିତି କହିବି ଗୋଟେ କଥା। ମକର୍ଣ୍ଣ ମୟୂରଟା ଜାତ ମୁଇଁ ବା ଇଏ ମୋ ପୁଅ ବାକୁ ନ ଚିହ୍ନିକିରି ମଉସା ସାଙ୍ଗରେ କଳି ହବ। କିରଣ ଜାଣି ତୁ ବାପ ସଙ୍ଗେ କରୁଛୁ କଚାରେ ନଲୁଚା ନଲୁଚା। ଦେଖ ସେ ସତ୍ୟ ଯୁଗରେ କଲି ବାମନ ରୂପରେ କିରେ ଘାଟିଆ ଥିଲୁ ସେଠାରେ। କିରେ ଦେଖ ସେ ସତ୍ୟ ଯୁଗରେ କଲି ବାମନ ରୂପରେ ଘାଟିଆ ଥିଲୁ ସେଠାରେ। ଯେତେବେଳେ ପାର କଲା, କହିଲା କେତେ? ମୁଁ କହିଲି କେତେ ପାଉଣା ହେଲା? କହିଲା ପାଉଣା କଣ ଦବ? ତମେ ତ ଜାତି ପୁଅ, ମୁଁ ଜାତି ପୁଅ, ମତେ ପାଉଣା ଦିଅନି। ଏ ପାଉଣା ବଦଳରେ ମୋ ସାତ ପୁରୁଷକୁ କରିବ କଣ ପାର। ତେଣୁ ଆକୁ ନେଇଛି ୟା ସାତ ପୁରୁଷ କି ମୁଁ ନେଇଛି ନା ସମସ୍ତଙ୍କୁ ନେଇଛି। ଦେଖ ସେ ସତ୍ୟ ଯୁଗରେ କଲି ବାମନ ରୂପରେ, କଲି ବାମନ ରୂପରେ। ସାତ ପୁରୁଷକୁ ମୁଁ କଲି ପାର ପାର ଧରିଲା ଭର୍ଜାରେ ନଲୁଚା ନଲୁଚା।
ଆରେ ପୁଅ।
ଛିଡ଼ା ହୁଅ ସଖୀ, ଛିଡ଼ା ହୁଅ।
ଛାଡ଼ିଆ ସଖିଲ ବେଗେ ଆସ।
ହ୍ୟାଲୋ।